ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଗତି ଆପଣମାନଙ୍କୁ welcome କରୁଛି ଓଡ଼ିଆ ଶକ୍ତି ଟିଭିକୁ। ଆସନ୍ତୁ ଜାଣିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଖବର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପରୀକ୍ଷାରେ କପି ରୋକିବାକୁ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ହଲ୍ ଭିତରକୁ ଯାଇପାରିବନି ଖଣ୍ଡେ ବି କାଗଜ। କପିକୁ ନେଇକି ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଏବେ ହଲ୍କୁ ପିଲା ନେଇପାରିବେନି ଖଣ୍ଡିଏ ବି କାଗଜ। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇସାରିଥିବା ବେଳେ ପ୍ରଥମ ଦିନ ମାତୃଭାଷା ବିଷୟରେ କପି କରି 5 ଜଣ ଛାତ୍ର ଧରାପଡ଼ିଛନ୍ତି। ଏଭଳି ପରିସ୍ଥିତିରେ କପି ରୋକିବାକୁ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ମତ ଦେଇଛନ୍ତି ହାଇକୋର୍ଟ। 2012 ମସିହାରୁ ଚାଲିଥିବା ଏକ ମାମଲାରେ ଶୁଣାଣି କରି ହାଇକୋର୍ଟ କହିଛନ୍ତି, ପରୀକ୍ଷା ବେଳେ କୌଣସି ବିଶୃଙ୍ଖଳା ଗ୍ରହଣୀୟ ନୁହେଁ। ମାଟ୍ରିକ ପରୀକ୍ଷାରେ କପି ରୋକିବା ପ୍ରସଙ୍ଗରେ ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ କହିଛନ୍ତି, ଆଡମିଟ୍ କାର୍ଡ, ଜ୍ୟାମିତି ବାକ୍ସ, କଲମ କିମ୍ବା ପେନସିଲ ବ୍ୟତୀତ ଆଉ କୌଣସି ସାମଗ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଇପାରିବ ନାହିଁ। ପରୀକ୍ଷା କେନ୍ଦ୍ରକୁ ଖଣ୍ଡିଏ କାଗଜ ଯିବାକୁ ଗ୍ରହଣ କରାଯାଇପାରିବ ନାହିଁ। ଜଣେ ପରୀକ୍ଷାର୍ଥୀଙ୍କ ଭଲ ନମ୍ବର ରଖିବା ପାଇଁ କୌଣସି ଅସଦାଚରଣ ବାଟ ଆପଣାଇ ପାରିବେ ନାହିଁ। ଅସତ୍ ବାଟ ଆପଣାଇବା ପ୍ରକ୍ରିୟାକୁ ଦୃଢ଼ ହସ୍ତରେ ଦମନ କରାଯିବା ଆବଶ୍ୟକ, ନଚେତ୍ ଏହା ଭଲ ପିଲାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇବ।
ଆଜିର ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ କୋଟିଆବାସୀ, ବିନା ଦୋଷରେ ପୁଲିସ ମାଡ଼ ମାରିଥିବା ଅଭିଯୋଗ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ପୁଣି ଚର୍ଚ୍ଚାକୁ ଆସିଛି କୋଟିଆ। ଏଥର ଆନ୍ଧ୍ର ସହ ବିବାଦ କୌଣସି ଉନ୍ନୟନମୂଳକ କାମକୁ ନେଇ ନାହିଁ, ବରଂ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପାଇଁ ନକ୍ସଲ ଲିଙ୍କ ସନ୍ଦେହ ପୁଲିସ ଲୋକଙ୍କୁ ଉଠାଇ ନେଇ ନିସ୍ତୁକ ମାରିଥିବା କୋଟିଆବାସୀ ଅଭିଯୋଗ କରିଥିଲେ। ଏଥିନେଇ ଶତାଧିକ ଲୋକ ଆଜି କୋରାପୁଟ ଜିଲ୍ଲାପାଳ କାର୍ଯ୍ୟାଳୟରେ ଘେରିଥିବା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପ୍ରସ୍ତୁତି ମିଳିଛି। କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ 21ଟି ଗ୍ରାମକୁ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ମୁଖ୍ୟରେ ଦୀର୍ଘ ଦିନ ହେଲା ବିବାଦ ଲାଗିଛି। ଏହି ବିବାଦୀୟ ଗ୍ରାମ ଭିତରେ ଥିବା ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ଓଡ଼ିଶା ସରକାର ପକ୍ଷରୁ ଜୋରଦାର ପ୍ରୟାସ କରାଯାଉଛି। ଆନ୍ଧ୍ର ବି ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ଲୋଭ ଦେଖାଉଛି, କିନ୍ତୁ କୋଟିଆକୁ ନେଇ ରାଜ୍ୟ ଭିତରେ ମୁହାଁମୁହିଁ ପରିସ୍ଥିତି ଦେଖିବାକୁ ମିଳିଲେ। କୋଟିଆ ପଞ୍ଚାୟତବାସୀ ପୁଲିସ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, କିନ୍ତୁ ବିନା କାରଣରେ ମାତଲମ୍ବା ଗ୍ରାମର ଦୁଇ ଜଣ ଯୁବକକୁ ଘେରି ରହିଥିବା ବେଳେ ବର୍ତ୍ତମାନ ରାତି ଅଧିକ ଉଠାଇ ନେଇ ପୁଲିସ ପ୍ରବଳ ମାଡ଼ ମାରିଥିବା ଲୋକ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ ଜିଲ୍ଲାପାଳ ହୋଇଛନ୍ତି ପଞ୍ଚାୟତବାସୀ। ପୁଲିସର ଏହି ଉନ୍ନୟନମୂଳକ ଜୁଲୁମକୁ ବିରୋଧ କରି କୋଟିଆ ପଞ୍ଚାୟତର ମାତାଲମ୍ବା ସମେତ ଅନ୍ୟାନ୍ୟ ଗାଁର ଶତାଧିକ ଆଜି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ। ସେମାନେ ଅଭିଯୋଗ କରିଛନ୍ତି, ମାଓବାଦୀଙ୍କ ସମର୍ଥନ କରି ସେମାନେ ଖାଇବା ପିଇବା ଯୋଗାଉଥିବା ସନ୍ଦେହ କରି ଚଳିତ ମାସ 11 ତାରିଖରେ ବେସୁଖିଲି ବିମଳ ଖାଲିଙ୍କୁ କୋରାପୁଟ ପୁଲିସ ଉଠାଇ ଆଣିବା ପରେ ଏହା ପୁଲିସ ଅଧିକାରୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ।
ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଝାରସୁଗୁଡ଼ା ବହୁଚର୍ଚ୍ଚିତ ମା ଝିଅ ହତ୍ୟାକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କୁ ପୋଲିସ ବୁଧବାରଠାରୁ 3 ଦିନିଆ ରିମାଣ୍ଡରେ ନେଇଛି। ଏହି 3 ଦିନ ରିମାଣ୍ଡର ସମୟରେ ପୋଲିସ ଅନୁପ ସାଏଙ୍କୁ ଅଧିକ ପଚରାଉଚରା କରିବା ପୂର୍ବରୁ ଛତିଶଗଡ଼ ରାଜ୍ୟରେ ରାୟଗଡ଼ା ଜିଲ୍ଲା ଚକ୍ରଧର ନଗର ପୋଲିସ ଅନୁପ ସାଏଙ୍କୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଆବେଦନ କରିଥିଲା। କିନ୍ତୁ ରାୟଗଡ଼ା ଜିଲ୍ଲା କୋର୍ଟ ଅନୁପ ସାଏଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ରିମାଣ୍ଡ ଅବଧି ଶେଷ ହେବା ପରେ ଫେବୃଆରୀ 22ରେ ଅନୁପ ସାଏଙ୍କୁ କୋର୍ଟରେ ହାଜର କରିବାକୁ ରାୟଗଡ଼ା ସିଜିଏମ୍ ଆଦେଶ ଦେଇଛନ୍ତି। ନାର୍କୋ ଟେଷ୍ଟ ନିଷ୍ପତ୍ତି ନେଇ ନାହାନ୍ତି ମାଜିଷ୍ଟ୍ରେଟ। ସେ ବର୍ତ୍ତମାନ ପରିସ୍ଥିତିରେ ଗୋଟିଏ ସପ୍ତାହ ପାଇଁ ଏହା ସ୍ଥଗିତ ରଖିଛନ୍ତି। ସେହିପରି ଘଟଣାର ଅନ୍ୟତମ ଅଭିଯୁକ୍ତ ତଥା ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ 3 ଦିନିକିଆ ରିମାଣ୍ଡରେ ନେବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି। ପୋଲିସ ରିମାଣ୍ଡରେ ସମୟରେ ଅନୁପ ଓ ବର୍ଦ୍ଧନଙ୍କଠାରୁ ଆହୁରି ଅନେକ ତଥ୍ୟ ହାସଲ କରିବ ବୋଲି ପୂର୍ବାନୁମାନ କରାଯାଇଛି। ରାୟଗଡ଼ା ଜିଲ୍ଲା କୋର୍ଟରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ପୂର୍ବତନ ବିଧାୟକ ଅନୁପ ସାଏଙ୍କୁ ମଙ୍ଗଳବାର ହାଜର କୋର୍ଟ କରାଯାଇଛି। ଅନୁପ ସାଏଙ୍କୁ ବନ୍ଦୀ ଗୃହରୁ ଅଣାଯାଇ ପୋଲିସ କଡ଼ା ସୁରକ୍ଷା ଭିତରେ କୋର୍ଟକୁ ନିଆଯାଇଥିଲା। ଅନୁପଙ୍କ ସହ ତାଙ୍କ ଡ୍ରାଇଭରକୁ ମଧ୍ୟ କୋର୍ଟରେ ହାଜର କରାଯାଇଥିବା ଜଣାଯାଇଛି। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତି ନେଇ ଡ୍ରାଇଭର ବର୍ମନ ଟପ୍ପୋ ଅସ୍ୱୀକାର କରିଥିଲେ।
ଆଜିର ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ କନ୍ଦଳ, ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଗଣ୍ଡଗୋଳ ମୁହାଁମୁହିଁ ନେଇ ଉଭୟ ଗୋଷ୍ଠୀ ମଧ୍ୟରୁ ଟାଉନ ଥାନାରେ ଏତଲା ଦେଇଥିବା ସୂଚନା ମିଳିଛି। ମାମଲା ରୁଜୁ କରି ପୁଲିସ ଘଟଣାର ତଦନ୍ତ କରିଛି। କେନ୍ଦ୍ର କଂଗ୍ରେସର କେନ୍ଦ୍ର ଓଡ଼ିଶା ପ୍ରଭାରୀ ଜିତେନ୍ଦ୍ର ସିଂ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ଉପସ୍ଥିତିରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ହଟ୍ଟଗୋଳ ହୋଇଥିବା ଜଣାପଡ଼ିଛି। ଦେଖନ୍ତୁ, ଏଆଇସି ସମ୍ପାଦକ ରୁଦ୍ର ରାଜୁ, ଓଡ଼ିଶାର ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ଓଡ଼ିଶା ଉପସଭାପତି ଅନନ୍ତ ପ୍ରସାଦ ସେଠୀ ପ୍ରମୁଖ ଉପସ୍ଥିତିରେ ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବୈଠକ ହୋଇଥିଲା। ତୃଣମୂଳ ସ୍ତରରେ ଦଳକୁ ଅଧିକ ମଜବୁତ ନେଇ ଆଲୋଚନା ହୋଇଥିବା ବେଳେ ଦଳର କାର୍ଯ୍ୟରେ ଦଳର ଦୁଇଟି ଗୋଷ୍ଠୀ ନେତାମାନେ ମୁହାଁମୁହିଁ ହୋଇଥିଲେ। ସୂଚନା ବର୍ତ୍ତମାନ କିଛି ଦିନ ତଳେ ଉପସ୍ଥିତ ଜିଲ୍ଲାପାଳ କଂଗ୍ରେସ କାର୍ଯ୍ୟାଳୟ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ହଟ୍ଟଗୋଳ ହୋଇଥିଲା।
ଖାଲି ପଡ଼ିଛି 2585 ପ୍ରଧାନ ଶିକ୍ଷକ ପଦବୀ। କାମଚଳା ବ୍ୟବସ୍ଥାରେ ଚାଲିଛି ପାଠପଢ଼ା।
ବିନା ପ୍ରଧାନ ଶିକ୍ଷକରେ ଚାଲିଛି ଶହ ଶହ ସ୍କୁଲ। ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିଲେ ବି ସ୍କୁଲ ଚାଲିଛି। ରାଜ୍ୟରେ ମୋଟ 80,076ଟି ଉଚ୍ଚ ବିଦ୍ୟାଳୟରେ 25,085ଟି ସ୍ଥାୟୀ ପ୍ରଧାନ ଶିକ୍ଷକ ଖାଲି ରହିଛି। ମାଲିମକଦ୍ଦମା ଚାଲୁ ରହିଥିବାରୁ ସେସବୁ ପଦବୀ ପୂରଣ ହୋଇପାରୁନାହିଁ। ଆଜି ବିଧାନସଭାରେ ପ୍ରଧାନ ଶିକ୍ଷକ ପଦବୀ ପୂରଣ ନେଇ ବିଧାୟକ ଅମର ଶତପଥୀଙ୍କ ପ୍ରଶ୍ନରେ ଲିଖିତ ଉତ୍ତରରେ ଏଭଳି ତଥ୍ୟ ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ନ୍ୟାୟାଳୟରେ ମାମଲା ପଡ଼ିଥିବାରୁ ପଦୋନ୍ନତି ହୋଇପାରୁନି ବୋଲି ଖାଲି ପଦବୀ ପୂରଣ ହୋଇପାରୁନି ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ବିନା ପ୍ରଧାନ ଶିକ୍ଷକରେ ଉତ୍ତମ ପରିଚାଳନା ହେଉନଥିବାରୁ ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ମିଳିପାରୁନି। ଭାରପ୍ରାପ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ବେଳକୁ ଶିକ୍ଷାଦାନରେ ଅବହେଳା ହେଉଛି। ତେଣୁ ପ୍ରଧାନ ଶିକ୍ଷକ ପଦବୀ ପୂରଣ ପାଇଁ ବିଧାୟକ ଅମର ଶତପଥୀ ଦାବି କରିଛନ୍ତି। ସେପଟେ ମୋହନ ମାଝୀଙ୍କ ପ୍ରଶ୍ନରେ ଉତ୍ତର ରଖିବାକୁ ଯାଇ ମନ୍ତ୍ରୀ ସମୀର ଦାଶ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ଦୁର୍ବଳ ଚିତ୍ର ସାମ୍ନାକୁ ଆଣିଛନ୍ତି। ରାଜ୍ୟରେ 115ଟି ବିଶ୍ୱବିଦ୍ୟାଳୟରେ ନିଜସ୍ୱ ଗୃହ ନଥିବା ବେଳେ 90ଟି ପ୍ରାଥମିକ ବିଶ୍ୱବିଦ୍ୟାଳୟରେ ଶ୍ରେଣୀ ଗୃହ ନାହିଁ। ଫଳରେ ବାହାରେ ବସି ପାଠ ପଢୁଛନ୍ତି ପିଲା। 315ଟି ବିଦ୍ୟାଳୟରେ ସର୍ବନିମ୍ନ ସଂଖ୍ୟକ 10ରୁ କମ୍ ପିଲା ପାଠ ପଢୁଛନ୍ତି। ପ୍ରାୟ 110,048ଟି ହାଇସ୍କୁଲରେ କମ୍ପ୍ୟୁଟର ନାହିଁ। 28ଟି କମ୍ପ୍ୟୁଟର ଥିବା ହାଇସ୍କୁଲରେ ବିଦ୍ୟୁତ ସଂଯୋଗ ଥିବାବେଳେ ତାହା କାର୍ଯ୍ୟକାରୀ ହେଉନାହିଁ। 261ଟି ବିଶ୍ୱବିଦ୍ୟାଳୟରେ ପାଠାଗାର ନାହିଁ।
ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ 10,200 ଜଣ ଦେହଜୀବୀ, ବାଲେଶ୍ୱରରେ ସର୍ବାଧିକ 1050। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶାରେ ମୋଟ 10,210 ଜଣ ଦେହଜୀବୀ ଥିବାବେଳେ ବର୍ତ୍ତମାନ ରାଜ୍ୟରେ 22ଟି ଜିଲ୍ଲାରେ ଦେହଜୀବୀମାନେ ବେଳେ 8ଟି ଜିଲ୍ଲାରେ ଆଦୌ ଦେହଜୀବୀ ନାହାନ୍ତି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1050 ଜଣ ଦେହଜୀବୀ ଥିବାବେଳେ ବିଧାନସଭାରେ ପ୍ରଶ୍ନର ଉତ୍ତର ରଖିଛନ୍ତି। କିନ୍ତୁ ଆଜି ବିଧାନସଭା ରାଜ୍ୟରେ କେତେ ଜଣ ଦେହଜୀବୀ ଅଛନ୍ତି ବୋଲି ବିଧାୟକ ରମେଶ ସାଏ ପ୍ରଶ୍ନ କରିଥିବା ବେଳେ ଉତ୍ତର ରଖିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟର 22ଟି ଜିଲ୍ଲାରେ 10,200 ଜଣ ଦେହଜୀବୀ ଅଛନ୍ତି। କିନ୍ତୁ କୋରାପୁଟ, ମୟୂରଭଞ୍ଜ 750 ଜଣ ଓ ଯାଜପୁର, କେନ୍ଦୁଝରରେ 700 ଯୌନ କର୍ମୀ ଜଣ ଅଛନ୍ତି। ସେହିଭଳି ଖୋର୍ଦ୍ଧା ଜିଲ୍ଲାରେ 610 ଜଣ, କଟକରେ 250 ଜଣ ଦେହଜୀବୀ ଅଛନ୍ତି ବୋଲି ଜଣାପଡ଼ିଛି। କିନ୍ତୁ ରାଜ୍ୟରେ ମୋଟ 8076ଟି ଉଚ୍ଚ ବିଦ୍ୟାଳୟରେ 2800 ବା 2550ଟି ସ୍ଥାୟୀ ପ୍ରଧାନ ଶିକ୍ଷକ ଖାଲି ରହିଛି। କିନ୍ତୁ ଆପଣଙ୍କର କେଉଁ ଜିଲ୍ଲା, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଦେବା ପାଇଁ। ଆଜିର ପରବର୍ତ୍ତୀ ଖବର, କରୋନା ଭୟ, ମଝି ସମୁଦ୍ରରେ ଜାହାଜ ଭିତରେ ବନ୍ଦୀ ଥିବା ଓଡ଼ିଆ ଇଞ୍ଜିନିୟର ଭିଡ଼ିଓ ମେସେଜ ଜାରି କଲା ଉଦ୍ଦେଶ୍ୟ ସରକାରଙ୍କୁ ନିବେଦନ କଲେ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶାର ଜନୈକ ଇଞ୍ଜିନିୟର ସହକାରୀ କରୋନା ଭାଇରସର ଭୟରେ ସମ୍ପ୍ରତି ଜାପାନର ୟୋକୋହାମା ଉପକୂଳରେ ଡାଇମଣ୍ଡ ପ୍ରିନ୍ସେସ୍ କ୍ରୁଜ୍ ଜାହାଜରେ ମଧ୍ୟରେ 2 ସପ୍ତାହରୁ ଅଧିକ କାଳ ଧରି ବନ୍ଦୀ ରହିଥିବା ବେଳେ ତାଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାରକୁ ଆକୁଳ ନିବେଦନ କରି ଘଟଣା ବିଷୟରେ ଚର୍ଚ୍ଚା ହେଇଛି। ବର୍ତ୍ତମାନ ଓଡ଼ିଆ ଇଞ୍ଜିନିୟର ତଥା ବ୍ରହ୍ମପୁର ବାସିନ୍ଦା ଦେବାଶିଷ ନାୟକ କରୋନା ଭୟରେ ବିଗତ 15 ଦିନ ହେବ କ୍ରୁଜ୍ ମଧ୍ୟରେ ମଝି ସମୁଦ୍ରରେ ଫସି ରହିଛି। ତାଙ୍କ ସହ ଆହୁରି 142 ଜଣ ଭାରତୀୟ ଜାହାଜରେ ମୁକ୍ତି ଅପେକ୍ଷାରେ ଅଛନ୍ତି। କିନ୍ତୁ ଶିବାସୀଙ୍କ କରୋନା ଭାଇରସ ଜନିତ ପରୀକ୍ଷା ରିପୋର୍ଟ ନେଗେଟିଭ ଆସିଛି। ତଥାପି ଜାପାନ ସରକାର ବାରମ୍ବାର ନିଷ୍ପତ୍ତି ବଦଳାଉଥିବାରୁ କାରଣ ଜାହାଜରେ ଫସି ରହିଥିବା ଯାତ୍ରୀମାନେ କେବେ ସମୁଦ୍ର ମଧ୍ୟକୁ ଫେରିବେ ସେ ନେଇ ମଧ୍ୟ ଅନିଶ୍ଚିତତା ଦେଖାଦେଇଛି। କିନ୍ତୁ ବର୍ତ୍ତମାନ ଦେବାଶିଷ ଗୁରଗାଁव ଠାରେ ହୁଗ୍ସ ସାଇଟ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଜଣେ ସଫ୍ଟୱେର ଇଞ୍ଜିନିୟର ଭାବେ କାମ କରୁଥିଲେ। କିନ୍ତୁ କମ୍ପାନୀ କାର୍ଯ୍ୟରେ ଶିବାଶିଷ ଓ ତାଙ୍କର ଅନ୍ୟ 5 ଜଣ ସହଯୋଗୀ ଜାନୁଆରୀ 10 ତାରିଖ ଦିନ ନୂଆଦିଲ୍ଲୀରୁ ବାହାରି ମାଲେସିଆ ଯାଇଥିଲେ। କିନ୍ତୁ ସେଠାରେ ଜାହାଜରେ ଥିବା ଯାତ୍ରା ଆରମ୍ଭ କରିଥିଲେ। ସେ ଯାତ୍ରା କରୁଥିବା ଜାହାଜରେ 3700 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ କରୋନା ଭାଇରସ ସଂକ୍ରମିତ ଥିବା ଜଣାପଡ଼ିବା ପରେ ତାଙ୍କୁ ଜାନୁଆରୀ 25 ତାରିଖରେ ହଂକଂରେ ଜାହାଜରୁ ଓହ୍ଲାଇ ଦିଆଯାଇଥିଲା। କିନ୍ତୁ ଏବେ ଜାହାଜରେ ଥିବା 545 ଜଣଙ୍କ ଶରୀରରେ କରୋନା ଭାଇରସ ପଜିଟିଭ ଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣ ଭାରତୀୟ ମଧ୍ୟ କରୋନା ଭାଇରସ ଚିହ୍ନଟ ହୋଇଛନ୍ତି। ଏଥିପାଇଁ ଜାପାନ ସରକାର ଏହି ଜାହାଜକୁ ଯାତ୍ରୀମାନଙ୍କୁ ଦେଶ ଭିତରକୁ ପଶିବାକୁ ବାରଣ କରୁଛନ୍ତି। ଏଭଳି ପରିସ୍ଥିତିରେ ଜାହାଜରେ ଥିବା ଭାରତୀୟଙ୍କ ଉଦ୍ଧାର ପାଇଁ ବାରମ୍ବାର ଅନୁରୋଧ କରାଯାଇଛି, କିନ୍ତୁ ଏଯାଏଁ କୌଣସି ଉଦ୍ଧାର କାର୍ଯ୍ୟ ଦେଖିବାକୁ ମିଳିନାହିଁ। ପରବର୍ତ୍ତୀ ଖବର, ବୋର୍ଡର ସ୍ପଷ୍ଟୀକରଣ, ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି। ବୋର୍ଡ ତରଫରୁ କୁହାଯାଇଛି, ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ଭାଇରାଲ ନେଇ ଯେଉଁ ଅଭିଯୋଗ ହୋଇଛି ତାହା ମଧ୍ୟ ମିଛ କଥା ବା ତଥ୍ୟ ଭୁଲ ନାହିଁ, ତାଳମେଳ ମଧ୍ୟ କରୁନାହିଁ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡର ସଭାପତି ରାମଶିଷ ହଜରା ସିଧାସଳଖ ଗଣମାଧ୍ୟମକୁ କହିଛନ୍ତି, ମାଟ୍ରିକ ପରୀକ୍ଷାରେ ପ୍ରଥମ ଦିନରେ ଆଜି ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ। ପରୀକ୍ଷା ପରେ ଆମେ ପ୍ରଶ୍ନପତ୍ର ଯାଞ୍ଚ କରୁଥିଲୁ, କିନ୍ତୁ ଭାଇରାଲ ପ୍ରଶ୍ନପତ୍ର ସହ ଏହାର କୌଣସି ମେଳଖାପ ଖାଇନଥିଲା। ବୋର୍ଡକୁ ବଦନାମ କରିବା ପାଇଁ ଅର୍ଥାତ୍ ଖରାପ ଉଦ୍ଦେଶ୍ୟ ନେଇ କେହି ଜଣେ ବ୍ୟକ୍ତି ପ୍ରଶ୍ନପତ୍ର ପ୍ରସ୍ତୁତ କରି ଭାଇରାଲ କରିଛି ବୋଲି ଶ୍ରୀ ଜହରା କହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସୂଚନା ଅନୁସାରେ ବୋର୍ଡ ପକ୍ଷରୁ ଆଜି ପ୍ରଥମ ଦିନରେ ଓଡ଼ିଆ ମାତୃଭାଷା ପରୀକ୍ଷା ହେଇଥିଲା। ପ୍ରଥମ ଦିନରେ ରାଜ୍ୟର ବିଭିନ୍ନ କେନ୍ଦ୍ରରେ 44ଟି ପିଲା ଓଡ଼ିଆରେ କପି କରି ଧରା ପଡ଼ି ଜଣାପଡ଼ିଛି। କିନ୍ତୁ ମାଟ୍ରିକ ପରୀକ୍ଷାରେ ପ୍ରଥମ ଦିନରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ରାଜଧାନୀରେ କେତେକ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି। ବଲାଙ୍ଗୀର ସମେତ ରାଜ୍ୟର କେତେକ ଜିଲ୍ଲାରେ ଆଜି ପରୀକ୍ଷା ପ୍ରଶ୍ନପତ୍ର ମାତୃଭାଷା ସାମାଜିକ ଗଣମାଧ୍ୟମ ମଧ୍ୟରେ ଭାଇରାଲ ହୋଇଥିବା ପ୍ରସଙ୍ଗ ଦୃଷ୍ଟିକୁ ଆସିନଥିବା କଥା କହି ଗଣମାଧ୍ୟମକୁ ସେ କହିଛନ୍ତି। ସେ କହିଛନ୍ତି ଯେ ଆଉ କୌଣସି ଘଟଣା ଦୃଷ୍ଟି ଆସେ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଅଚାନକ ଆସି ହୁନର ହାଟ ମେଳାରେ ପହଞ୍ଚିବା ସହ ଲିଟି ଚୋଖା ଖାଇ ପିଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୌଣସି ପ୍ରକାରେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ନଥାଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସମ୍ପୂର୍ଣ୍ଣ ଅପ୍ରସ୍ତୁତ ଭାବେ ଅଚାନକ ଭାବେ ଦିଲ୍ଲୀଠାରେ ପହଞ୍ଚିଥିଲେ ଓ ହସ୍ତଶିଳ୍ପୀ ମେଳା ହୁନର ହାଟରେ ପହଞ୍ଚି ସେଠାରେ ଦୀର୍ଘ 50 ମିନିଟ୍ ବିତାଇବା ପରେ ଆଜି ପକେଟରୁ ପଇସା ବାହାର କରି ଲିଟି ଚୋଖା ଖାଇବା ସହ ମାଟି କପରେ ଚା ପିଇବା ଘଟଣା ଆଜି ଚର୍ଚ୍ଚାର ବିଷୟ ହେଉଛି। ଏପରିକି ଖୋଦ୍ ମନ୍ତ୍ରଣାଳୟ କର୍ତ୍ତୃପକ୍ଷ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏପରି କାର୍ଯ୍ୟକ୍ରମକୁ ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇପଡ଼ିଛନ୍ତି। କିନ୍ତୁ ହସ୍ତଗତ ହୋଇଥିବାରୁ ରିପୋର୍ଟରୁ ପ୍ରକାଶ ପାଇଛି, ବର୍ତ୍ତମାନ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିସାରିବା ପରେ ହଠାତ୍ ସେଠାରୁ ଉଠି କାହାକୁ କିଛି ନ ଜଣାଇ ଆସି ପହଞ୍ଚିଥିଲେ ଦିଲ୍ଲୀ ରାଜପଥରେ ଚାଲିଥିବା ହସ୍ତଶିଳ୍ପୀ ମେଳା ହୁନର ହାଟରେ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ହୁନର ହାଟ ଆୟୋଜନ କରାଯାଇଥିବାରୁ ଆସିବା ବେଳେ ସାଙ୍ଗରେ ଧରି ଆସିଥିଲେ ସଂଖ୍ୟାଲଘୁ ବ୍ୟାପାର ମୁକ୍ତାର ଆବାସ ନକଭିଙ୍କୁ, ଯାହା ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କୁ ଜଣା ନଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଆଡ଼େ ଯାଉଛନ୍ତି। କିନ୍ତୁ ହୁନର ହାଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଦେଖଣାହାରୀଙ୍କୁ ବୁଲି ବୁଲି ବିଭିନ୍ନ ହସ୍ତଶିଳ୍ପୀ ସାମଗ୍ରୀ ସବୁକୁ ବୁଲି ଦେଖିଥିଲେ। କିନ୍ତୁ ପରେ ହସ୍ତଶିଳ୍ପୀ କାରିଗରମାନଙ୍କ ସହ ଅଳ୍ପ ଆଲୋଚନା କରିବା ପରେ ସେମାନଙ୍କ ବିଭିନ୍ନ ଅଭାବ ସମ୍ବନ୍ଧରେ ସମ୍ପନ୍ନ ଦେଇଥିଲେ। ଥିଲା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍। ଯଦି ଆପଣଙ୍କୁ ନ୍ୟୁଜ୍ଟି ଭଲ ଲାଗିଛି, ଆପଣ ଭଲ ପାଇବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହିଁ, ତାହେଲେ ଡେଲି ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ଓଡ଼ିଶାର ସମସ୍ତ ବାସୀଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ଦେଶ ବିଦେଶ, ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ସବୁ ନ୍ୟୁଜ୍ ଆପଣ ଆମ ଚ୍ୟାନେଲରେ ଦେଖିପାରିବେ।